24 ତାରିଖରେ ଅପରେସନ୍ ଗଜରାଜ କଭରେଜ ସମୟରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଏହି ଦୁଃଖକୁ ରାଜ୍ୟବାସୀ ଭୁଲି ନଥିବା ବେଳେ କିଛି ଲୋକ ମୃତ ଅରିନ୍ଦମଙ୍କୁ ଟ୍ରୋଲ୍ କରିବା ନେଇ ପଛେଇ ନାହାନ୍ତି। ଏନେଇ ସେପଟେ ସୋସିଆଲ ମିଡ଼ିଆରେ ଟ୍ରୋଲକୁ ଅଭିନେତା ସ୍ୱରାଜ କଡ଼ା ନିନ୍ଦା କରିବାର ଦେଖିବାକୁ ମିଳିଛି। ଏହିସବୁ ପୋଷ୍ଟ ଗୁଡ଼ିକ ସ୍ୱରାଜ ବାରିକ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ହସିବ ଓଡ଼ିଶାର ଏଭଳି ଏକ ମନ୍ତବ୍ୟ ଓ ମିମ୍ ଗ୍ରହଣୀୟ ନୁହେଁ। ଜଣେ ମୃତ ବ୍ୟକ୍ତିଙ୍କୁ ନେଇ ଏଭଳି କମେଣ୍ଟ ନିନ୍ଦନୀୟ। ଯେଉଁ ବ୍ୟକ୍ତି ଶସ୍ତା ପବ୍ଲିସିଟି ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଅଲିଉଡ଼ ଅଭିନେତା କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ ମହାନଦୀରେ ଫସିଥିବା ଦନ୍ତାକୁ ଉଦ୍ଧାର ରିପୋର୍ଟିଂ କରିବା ପାଇଁ ଅରିନ୍ଦମ ଓଡିଆର୍ଏଫ୍ ବୋଟ୍ରେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋଟ୍ଟି ଘଟଣାସ୍ଥଳରେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଅରିନ୍ଦମ ଓଡ୍ରାଫ ଯବାନ ସହିତ ସୀତାରାମ ମୁର୍ମୁଙ୍କ ଦେହାନ୍ତ ହୋଇଥିଲା। ନଦୀରେ ଫସିଥିବା ହାତୀର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଉଭୟ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ହସିବ ଓଡ଼ିଶା ନାମକ ଏକ ପେଜ୍ ଅଛି। ଏହି ଆକାଉଣ୍ଟ ମାଧ୍ୟମରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ଲଗାତାର ଭାବେ ଅପମାନ କରାଯାଉଛି। ଶିବଶଙ୍କର ଶିବୁ ନାମକ ଜଣେ ଯୁବକ ଏହି ପେଜ୍ ଗୁଡ଼ିକୁ ପରିଚାଳନା କରୁଛନ୍ତି। ସେ ନିଜକୁ ବାଲେଶ୍ୱର ବାସିନ୍ଦା ବୋଲି ପରିଚୟ ଦେବା ସହ ଗୋଆର ଏକ ହୋଟେଲରେ କାମ କରୁଥିବାର କହିଛନ୍ତି। ଫେସବୁକ୍ ହସିବ ଓଡ଼ିଶାର ପ୍ରାୟ 4 ଲକ୍ଷ ଫଲୋଅର୍ସ ଅଛନ୍ତି। ଶିବୁ ବାରମ୍ବାର ଅରିନ୍ଦମଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ତାଙ୍କର ମୃତ୍ୟୁ ପାଇଁ ସେ ନିଜେ ଦାୟୀ ଓ ଶସ୍ତା ଟିଆର୍ପି ପାଇଁ ସମ୍ପୃକ୍ତ ଟିଭି ଚ୍ୟାନେଲ ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଥିବା ଶିବୁ ଅଭିଯୋଗ କରୁଛନ୍ତି। ଏହା ବ୍ୟତୀତ ଅରିନ୍ଦମଙ୍କ ସ୍ୱାସ୍ଥ୍ୟକୁ ନେଇ କୁତ୍ସିତ କମେଣ୍ଟ କରିବା ସହ ତାଙ୍କର ଆତ୍ମାର ରିପିଟ୍ ଟେଲିକାଷ୍ଟ କରିବାକୁ ମଧ୍ୟ କହିଛନ୍ତି ଏହି ଯୁବକ ଜଣକ। ଏନେଇ ସ୍ୱରାଜ ବାରିକ ନିଜର ପ୍ରତିକ୍ରିୟା ଦେବା ସହିତ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି।